ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଭେଜିଟେବୁଲ୍ ମିକ୍ସ କରିକି ଆମେ ସୁଜି ଚିତଉ, ଯେଉଁଟାକି ବହୁତ ହିଁ ହେଲ୍ଦି ଖାନା ଗୋଟେ, ଆଉ ଏତେ ଜଲ୍ଦି ଟିଫିନ୍ ଗୋଟେ ବନିଯାଏ, ଯେଉଁଟାକି ସକାଳେ ଛୁଆମାନଙ୍କ ଟିଫିନ୍ର ଦେବା ପାଇଁ ବି ବହୁତ ଇଜି ଲାଗିବ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବେଲ୍କୁ ବି ପ୍ରେସ୍ କରିବେ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ଗିନା ସୁଜି ନେଇଛି। ଏଇଟା ଯଦି ୱେଟ୍ରେ ଦେଖିବା, 200 ଗ୍ରାମ ସୁଜି ହେବ। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଅଧା ଗିନା ଦହି ଆଉ ଗୋଟେ ଆଳୁକୁ ମୁଁ ପୁରା ଛୋଟ ଛୋଟ କାଟିକି ରଖିଛି, ସେ ଆଳୁକୁ ଏବେ ଦେଇଦେବ। ଗୋଟେ କଞ୍ଚା ଲଙ୍କା, ଅଦା ଏମିତି ଛୋଟ ଖଣ୍ଡକୁ ତାକୁ ବି ଛୋଟ ଛୋଟ କାଟି ଦେଇଛି। ଏଇ ସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇକି ଦେଖାଉଛି। ବାଟିଦେଲି, ଦେଖନ୍ତୁ, ପୁରା ପ୍ଲେନ୍ କରିକି ମୁଁ ବାଟି ଦେଇଛି। ତାକୁ ଗୋଟେ ବାଉଲକୁ ମୁଁ ଏବେ ଢାଳି ଦିଏ। ବାକି ପ୍ରୋସେସକୁ ଏବେ ମୁଁ ଆକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଲିଣି। ସେଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ଏବେ ଏସବୁ ପନିପରିବାକୁ ହାଲକା ଟିକେ ଭାଜିବା। ମୁଁ ସେଥିପାଇଁ ଗୋଟେ ବାଉଲ୍ ନେଇଛି ବନ୍ଧାକୋବି ଆଉ ଗୋଟେ ମୁଠା ହେବ, ଯେମିତିକି 1/4 ଗୋଟେ କ୍ୟାପ୍ସିକମ୍ର, ତାକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ଆଉ ଅଧା ବାଉଲ୍ ହେବ ଆମର ଗାଜର, ସେମିତି 2 ଚାମଚ ହେବ ମଟର ଚଣା ଆଉ କିଛି ଧନିଆ ପତ୍ର। ମୁଁ ଆଜି ଯେଉଁଟା ବନଉଛି, ସେଟା ହେଉଛି ବିନା ପିଆଜ ରସୁଣର ବନଉଛି। ଯଦି ଯେଉଁମାନେ ପିଆଜ ରସୁଣ ଖାଉଥିବେ, ତ ସେମାନେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ତେଲ ଗରମ ହେଇଗଲାଣି, ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପାନମହୁରି ମିଶାଇବା। ଆଉ କିଛି ମୁଁ ଭୁର୍ସୁଙ୍ଗା ପତ୍ର ବି ରଖିଛି, କଞ୍ଚା ଲଙ୍କା ଗୋଟେ। ଫାଷ୍ଟ ଆମେ ତେଲର ପାନମହୁରି ଆଉ ଜିରାକୁ ପକାଇଦେବା, ଟିକେ ଫୁଟିଯାଉ। ତାପରେ ଆମେ ଯେ ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲେ, ତାକୁ ଦେବା। ଯଦି ରାଗ ଅଧିକା କେଉଁମାନେ ଚାହୁଁଥିବେ, ତ ଅଧିକା ବି ଲଙ୍କା ଦେଇପାରିବେ। ମୁଁ ଯେହେତୁ ଗୋଟେ ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ ଦେଇଥିଲି, ଏଇଠି ଆଉ ଗୋଟେକୁ ଦେଇଦେଇଛି। ଟିକେ ଭାଜି ହେଇଗଲା। ଏବେ ଆମେ ଯେ ବନ୍ଧାକୋବି କାଟିକି ରଖିଥିଲେ, ବନ୍ଧାକୋବି ଚଣାକୁ ଏବେ ଦେଇଦେବା। ଟିକେ ଭାଜିଦେବା। ଏଇଠି ତ ପାଣି ଯେମିତି ଟାଇପ୍ର ଏଇଠି ଆମର ଶୁଖା ହେଇଯିବ। ଏ ପିଆଜ ରସୁଣ ଖାଉଥିବେ ତ ଏଇ ବନ୍ଧାକୋବି ଆଉ ମଟର ଚଣା ଦେବା ଆଗରୁ ପିଆଜକୁ ଛୋଟ ଛୋଟ କାଟିକି, ରସୁଣକୁ ବି ଛୋଟ ଛୋଟ କାଟିକି ଏ ଜାଗାରେ ଦେଇପାରିବେ। ଦେଖନ୍ତୁ, ଏଇଟା ଶୁଖା ହେଇଗଲାଣି। ମୁଁ ସେଥିରେ ଏବେ ଗାଜର ଆଉ କ୍ୟାପ୍ସିକମ୍କୁ ବି ଦେଇଦେଉଛି। ସବୁବେଳେ ତ ଆଳୁ ସିଝା ନଥାଏ। ଯଦି ଆଳୁ ସିଝା ଥିବ, ତ ଏଇ ଜାଗାର ଆଳୁ ସିଝାକୁ ବି ଦେଇଦେବେ। କିନ୍ତୁ ଯେହେତୁ ମୋ ପାଖରେ ନଥିଲା, ଏମିତି ଟାଇମ୍ ହେଲେ ତ ଆମେ ଯେ ଏଇ ସୁଜିଟାକୁ ଗ୍ରାଇଣ୍ଡିଙ୍ଗ କଲେ ଦହିର, ସେଇ ଜାଗାର ଆଳୁ, କଞ୍ଚା ଆଳୁକୁ ବି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ସେମ୍ ଟେଷ୍ଟ ଲାଗେ। ଛୁଆମାନଙ୍କୁ ସକାଳର ଟିଫିନ୍ ଦେବା ପାଇଁ କି ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ ତ ଏଇଟା ଫଟାଫଟ କରିକି ଦେଇହେବ। ଏଇଟା ଏବେ ମୁଁ 2 ମିନିଟ୍ ପାଇଁ ଟିକେ ଭାଜିଦିଏ। 2 ମିନିଟ୍ ପନିପରିବା ଭାଜି ଦେଲିଣି। ଦେଖନ୍ତୁ, ପନିପରିବା ବି କମିଗଲାଣି। ସେଥିରେ ଏବେ ମୁଁ ଲୁଣ ସ୍ୱାଦ ହିସାବରେ ଦେଇଛି, ହଳଦୀ ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧା ଚାମଚ ଆଉ ଗୋଟେ ଚୁଟକି ମୁଁ ଗରମ ମସଲା ଦେଇଛି। ଏ ସବୁକୁ ଏବେ ମିଶାଇଦେବା। ଲୁଣ ଲାଷ୍ଟକୁ ଦେବା, କାହିଁକି ଫାଷ୍ଟରୁ ଲୁଣ ଦେଇଦେଲେ ପନିପରିବାରୁ ଅଧିକା ପାଣି ଛାଡ଼ିଦେବ ଆଉ ପୁରା ସଫ୍ଟ ହେଇଯିବ। ଆମକୁ ଏଠି ପନିପରିବାର ତାର ଯେତିକି ପାଣି, ନିଜର ପାଣି ଥାଏ, ସେଇଟାକୁ ହିଁ ଡ୍ରାଏ କରିବାର ଅଛି। ଏବେ ହେଇଗଲା, ମୁଁ ଆକୁ ବନ୍ଦ କରିଦେଲି ଗ୍ୟାସ୍କୁ। ଏବେ ଧନିଆ ପତ୍ର ଯେ ରଖିଥିଲେ, ଧନିଆ ପତ୍ର ବି ଦେଇଦେଲି। ଟିକେ ଗୋଳେଇ ଦେବା। ଏଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଏବେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ସେ ବେଟରର ଏବେ ଏଇଟାକୁ ମିଶାଇବା। ସୁଜି ଯେ ଆମେ ରଖିଥିଲେ, ଏବେ ଦେଖନ୍ତୁ ପୁରା ଫୁଲିଗଲାଣି। ପୁରା ହାତରେ ଏମିତି ଧରିଲେ ଏକଦମ ସଫ୍ଟ ଲାଗୁଛି। ତ ସେଠି ମୁଁ ଏବେ ଯେ ଭାଜିକି ପନିପରିବା ରଖିଲି, ସବୁକୁ ମିଶାଇ ଦେଉଛି। ଟିକେ ଗୋଳେଇ ଦେବା।
ଆଉ ସେଥିରେ ଆଉ ଟିକେ ଚଟପଟା ହେବା ପାଇଁ ମୁଁ ଲେମ୍ବୁ ରସ ଗୋଟେ ଚାମଚ ଦେଇଦେଲି। ଯଦି ଲେମ୍ବୁ ରସ ନଥିବ, କାହା ପାଖରେ ଯଦି ଆମଚୁର ପାଉଡ଼ର ଥିବ, ତ ଆମଚୁର ପାଉଡ଼ର କି ଚାଟ୍ ମସଲା ବି ଏଇଠି ଗୋଟେ ଚାମଚ ବି ଦେଇପାରିବେ। ତାଙ୍କ ପାଖରେ ତ ନଥାଏ, ତ ସେଇଥିପାଇଁ ମୁଁ ଏକଦମ ଆହୁରି ଘରୋଇ ଯେଟା ଜିନିଷକୁ ନେଇକି, ମାନେ ଲେମ୍ବୁଟା ତ ପ୍ରାୟ ସମସ୍ତଙ୍କ ପାଖରେ ଥାଏ, ଲେମ୍ବୁ ରସର ଏବେ ଦେଇଦେଲି। ତ ଏବେ ଆମେ ଗ୍ୟାସ୍ ପାଖକୁ ଯିବା। ଏବେ ମୁଁ କରେଇକୁ ଗରମ କରିଦେଲିଣି। ସେଥିରେ ଆଉ ଗୋଟେ ଚାମଚ ମୁଁ ତେଲ ଦେଉଛି। ତେଲ ଗରମ ହେଇଯାଉ, ସେଇ ଟାଇମ୍ ଭିତରେ ଆମେ ଏ ଯେ ବେଟରକୁ ରଖିଥିଲେ, ତାକୁ ଆଉ ଟିକେ ଭଲ କି ଆମେ ଏବେ ଗୋଳେଇ ଦେବା। ଆଉ ଏଇଠୁ ବେଟରରୁ ନେଇକି ଗୋଟେ ମୁଁ ଚଟୁ ଢାଳି ଦେଉଛି। ଦେଖନ୍ତୁ, ଛୋଟ ଛୋଟ କରିକି କରିବା, ସୁନ୍ଦର ଲାଗେ। ପୁରା ସିମ୍ର ଏବେ 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ଏବେ ରଖିଦେବା। 3-4 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କି ପୁରା ଏକଦମ ଜାଲି ଜାଲି ହେଇକି ହେଇଛି। ଯେମିତି ଆମେ ଚାଉଳର ଆମେ ବନେଇଥାଉ ଚିତଉ ପିଠା, ପୁରା ସେମିତି ଟାଇପ୍ର ହେଇଛି। ମୁଁ ଏବେ ଲଉଟେଇ ଦିଏ ଆଉ ଏ ସାଇଡ଼୍ଟାକୁ ବି ଲାଲ କରିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। ମିନିଟ୍ ହେଇଗଲାଣି ଆମର। ଏବେ ଯେ ପିଠା ହେଇଯାଇଥିବ, ଆମେ ତାକୁ ଲଉଟେଇକି ଦେଖୁ। ଦେଖନ୍ତୁ କେତେ ସୁନ୍ଦର ତା ଲୁକ୍ ବି ଦେଖାଯାଉଛି, ଏତେ ବଢ଼ିଆ। ଆଉ ଏଇଟା ବହୁତ ୟାମି ଲାଗେ, ଛୁଆମାନେ ତ ବହୁତ ପସନ୍ଦ କରନ୍ତି। ଏବେ ତ ସ୍କୁଲ ଖୋଲିଲାଣି, ଛୁଆମାନଙ୍କୁ ଟିଫିନ୍ ବକ୍ସର ଏଇଟା ଦେଇ କରିକି ସକାଳେ ଫଟାଫଟ ଦେଇପାରିବେ। ପୁଣି ମୁଁ ଆଉ ଗୋଟେ ପିଠାକୁ ବନେଇ ଦେଉଛି, ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଏଇଟା ଗୋଟେ ମାନେ ଏତେ ହେଲ୍ଦି ଆଇଟମ୍ଟେ, ଯେଉଁମାନେ ବି ଆମର ଡାଇବେଟିସ୍ ପେସେଣ୍ଟ ହେଲେ କି ସେମାନଙ୍କ ପାଇଁ ବି ଏଇଟା ଗୋଟେ ସକାଳର ଟିଫିନ୍, ବହୁତ ମଜାଳିଆ ଟିଫିନ୍ ଥାଏ। ମୁଁ ସବୁକୁ ଏମିତି ଟାଇପ୍ର ବନେଇ ଦିଏ। ତ ମୋର ଲାଷ୍ଟଟା ଏବେ ହେଇଗଲାଣି। କେତେ ଜଲ୍ଦି ହେଇଗଲା, ଯେଉଁଟାକି ହାର୍ଡ଼ଲି ମୋତେ 20ରୁ 25 ମିନିଟ୍ ଲାଗିଲା। ସବୁକୁ ମୁଁ ଏବେ ବନେଇଦେଲି। ଆଉ ଏମିତି ଟାଇପ୍ର ସମସ୍ତେ ବନେଇକି ଖାଇବା। ରେଡ଼ି ହେଇଗଲା ଆଜିର ଆମ ଏ ସୁଜି ଚିତଉ। ସମସ୍ତେ ଏମିତି ଟାଇପ୍ର ବନେଇକି ଖାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।